ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ବହୁ ଆଡମ୍ବରରେ ପାଳନ କରାଯାଉଛି। ନୟାଗଡ଼ କଲେଜ 61ତମ ବର୍ଷ ପଦାର୍ପଣ କରିଛି। ସେଥିପାଇଁ କଲେଜ ପରିସର ମଧ୍ୟରେ ହୀରକ ଜୟନ୍ତୀ ପାଳନ କରାଯାଉଛି। ଏହି ଜୟନ୍ତୀରେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ବିଚାରପତି ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓ ଅନ୍ୟ ଅତିଥିବୃନ୍ଦମାନେ ହେଲେ ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁରର ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର। ଉପସ୍ଥିତ ପୂର୍ବତନ ଛାତ୍ରମାନଙ୍କୁ ସମ୍ମାନିତ କରାଗଲା। ସେମାନେ ପୂର୍ବତନ ଯଥା କଲେଜର ପ୍ରଥମ ଛାତ୍ର, ସେମାନେ ହେଲେ ଡକ୍ଟର ବୃନ୍ଦାବନ ମିଶ୍ର, ଗଙ୍ଗାଧର ସ୍ୱାର୍ଥ, କୃଷ୍ଣଚନ୍ଦ୍ର ପ୍ରଧାନ, ନିରଞ୍ଜନ ତ୍ରିପାଠୀ, ଡକ୍ଟର ଆନନ୍ଦ ମିଶ୍ର ଷଡ଼ଙ୍ଗୀ, ଶ୍ରୀଧର ମିଶ୍ରଙ୍କୁ ଅତିଥି ଭାବେ ଏ ସମସ୍ତ ଛାତ୍ରମାନଙ୍କୁ ସମ୍ମାନିତ କରିଲେ। କଲେଜ ପରିସର ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତରଫରୁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟାଉନ ଥାନା ଆଇଆଇସି ପ୍ରଜ୍ଞା ଜେନା ଓ ଏସ୍ଆଇ ମାନି ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଥିଲେ। କଲେଜ ପରିସର ମଧ୍ୟରେ ଖାଦ୍ୟ ପାନୀୟ ବ୍ୟବସ୍ଥା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଓ ସମସ୍ତ ଆସିଥିବା ଅତିଥିବୃନ୍ଦଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା।
ମୋର ହେଉଛି ସାଇକୋଲୋଜି ଅନର୍ସ, 94 ପାସ୍ ଆଉଟ୍। ଆଉ ଏତେ ଦିନ ପରେ ଆମେ 28 ବର୍ଷ ପରେ କଲେଜକୁ ଆସିଲୁ। ଏତେ ସାଙ୍ଗସାଥି ସମସ୍ତଙ୍କୁ ଦେଖା ହେଲା, ଟିଚରମାନଙ୍କୁ ବି ଦେଖା ହେଲା। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ନାଇଁ, ଗୀତ ଗାଏନି ମୁଁ। ମୁଁ ଏମିତି ଖେଳା ଖେଳି କରେ। ଜେନେରାଲ ସେକ୍ରେଟାରୀ ଥିଲି ହଷ୍ଟେଲର।
କଲେଜରେ ଟାଇଗର ଥିଲି।
ହଷ୍ଟେଲରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ଆଉ ବହୁତ ଏନ୍ଜୟ କରୁଥିଲୁ ତ ବହୁତ ସେ ସ୍ମୃତି ବି ଅଛି, ଏବେ ବି ଦେଖିଲେ ଆହୁରି ମନେ ପଡ଼ୁଛି।
ଏବେ ଆପଣମାନେ ବର୍ତ୍ତମାନ ପୁରାତନ ଛାତ୍ର ମିଶୁଛନ୍ତି, ଆପଣଙ୍କୁ କେମିତି ଫିଲିଂ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏନ୍ଜୟ ବି ବହୁତ କରୁଛୁ। ବହୁତ ସାଙ୍ଗ ଆମେ କଥାବାର୍ତ୍ତା ହେଇକି ଅଛୁ। ଆହୁରି ଗେଟ୍ ଟୁଗେଦର କରିବୁ ଆଗକୁ ଆମେ ବି। ଆଉ ଡିପାର୍ଟମେଣ୍ଟକୁ ବି ଯାଇଥିଲୁ। ଆଉ ସେ ସ୍ମୃତି ତ ଅଭୁଲା ସ୍ମୃତି, ବହୁତ ମନେ ଅଛି ଆମର।
ଲାଗୁଛି ଯେ ଆମେ ଆସିଛୁ ଆମ ନିଜ କଲେଜର ହୀରକ ଜୟନ୍ତୀ ପାଳନ ଅବସରରେ। କଲେଜକୁ 60 ବର୍ଷ ହେଇଛି। ଏଠି ବହୁତ ଦିନ ପରେ ସବୁ ଆମର ଯେଉଁ ପୁରୁଣା ସାଙ୍ଗ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ଦେଖା ହେଉଛି। ଆମର ଯେଉଁମାନେ ଅଧ୍ୟାପକ ଥିଲେ, ସେମାନଙ୍କ ସାଙ୍ଗରେ ଦେଖା ହେଉଛି। ଲାଗୁଛି ଯେମିତି ଆମେ କଲେଜ ଛାଡ଼ିକି ହିଁ ଯାଇନଥିଲୁ, ଆମେ ପୁଣି ସେଇ ଜାଗାରେ ସେମିତି ଠିଆ ହେଇଛୁ। ଲାଗୁନି ଆମେ କଲେଜ ଛାଡ଼ିକି 20-22 ବର୍ଷ ହେଲା ଯାଇକି ବାହାରେ ରହିଛୁ, ସେମିତି ବିଲକୁଲ ଲାଗୁନି। ଆଜି ଲାଗୁଛି ଆମେ ଏବେ ବି ଅଛୁ କଲେଜରେ, ପାଠ ପଢ଼ୁଛୁ, ସାର୍ମାନଙ୍କ ସାଙ୍ଗରେ ଅଛୁ, ସାଙ୍ଗସାଥିମାନେ ମିଶିକି ବୁଲୁଛୁ, ସେମିତି ଲାଗୁଛି। ଆଉ ମୁଁ ଇଏ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇ କଲେଜ ଆହୁରି ବିକଶିତ ହେଉ, ଏଠାର ପିଲାମାନେ ଆହୁରି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ମୁଁ ଶୁଭଲକ୍ଷ୍ମୀ ଖୁଣ୍ଟିଆ, +3 second year political science ଅନର୍ସରେ ପଢ଼ୁଛି। ଆଜି ଖୁସି ଲାଗୁଛି ଯେ ଆମ କଲେଜର, ମୁଁ ଏଇ କଲେଜର ଛାତ୍ରୀ ହେଇକି ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଇ କଲେଜ ମାର ସବୁ ସନ୍ତାନମାନେ ଆସିକି ଏକତ୍ରିତ ହୋଇଛନ୍ତି, ତ ବହୁତ ଖୁସି ଲାଗୁଛି। ଏଇଠି ଉପସ୍ଥିତ ଥାଇକି ମୋତେ ବହୁତ ଖୁସି ଲାଗୁଛି, ଗର୍ବିତ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।